ଶିମିଳିପାଳରେ ବର୍ଷା ହେବା ପରେ ସେଠାରେ ନିଆଁ ଲିଭାଇବା ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଥିବା ବନ କର୍ମଚାରୀ କେତେ ଖୁସି, ତାର ଝଲକ ଦେଖିବାକୁ ମିଳିଛି ଏହି ଭାଇରାଲ ଭିଡିଓରେ। ଶିମିଳିପାଳ ଅଭୟାରଣ୍ୟର କିଛି ଅଞ୍ଚଳରେ ବର୍ଷା ହେବା ପରେ ଖୁସିରେ ଆତ୍ମହରା, ଆତ୍ମବିଭୋର ହୋଇଯାଇଥିଲେ ଏହି ମହିଳା ଫରେଷ୍ଟ ଗାର୍ଡ ଜଣକ। ଖୁସିରେ ଆତ୍ମହରା ହୋଇ ନାଚି ଉଠିଥିଲେ ସେ। ଆକାଶକୁ ଚାହିଁ ପ୍ରାର୍ଥନା କରିଥିଲେ, ବହୁତ ଜୋରରେ ବର୍ଷା ହେଉ, ସବୁ ନିଆଁ ଲିଭିଯାଉ। ନିଆଁ, ଧୂଆଁ ଏବଂ ଅସହ୍ୟ ତାତିକୁ ଖାତିର ନ କରି ବ୍ଲୋୟର ସାହାଯ୍ୟରେ ନିଆଁ ଲିଭାଇବାକୁ ଚେଷ୍ଟା ଚଳାଇଥିବା ଏହି ମହିଳା ବନ କର୍ମଚାରୀଙ୍କର ବର୍ଷା ପରର ଖୁସି ତାଙ୍କର ନୁହେଁ, ବରଂ ଶିମିଳିପାଳରେ ରହୁଥିବା ଅସଂଖ୍ୟ ଜୀବଜନ୍ତୁ, ବୃକ୍ଷଲତାଙ୍କର ଖୁସି ବୋଲି କୁହାଯାଇପାରେ।
ବହୁତ ବର୍ଷା, ମୁଁ ବହୁତ ଖୁସି, ବହୁତ ଖୁସି। ପୁରା ନିଆଁ ଲିଭିଗଲା ମୋର, ପୁରା ମୋ ନିଆଁ ଲିଭିଗଲା।